ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ଟୁ ଫ୍ୟାକ୍ଟସକୁ ଆପଣଙ୍କୁ ସ୍ୱାଗତ। Finally US President Joe Biden corona ଭାଇରସର ଅରିଜିନ୍ ଉପରେ ଇନଭେଷ୍ଟିଗେସନ କରିବା ପାଇଁ ଅର୍ଡର ଦେଇଦେଲେ। ଲୋକ ଆକ୍ଚୁଆଲି କେବେ ବି କରୋନା ଭାଇରସର ଅରିଜିନ୍ ଉପରେ କେବେ ବି ଜାଣିନଥିଲେ। ଏ ବିଷୟରେ ବହୁତ ସାରା ଥିଓରିଜ ଥିଲା। କିଛି ଦିନ ପୂର୍ବରୁ ଆମେ ଦେଖିବା ତ ବ୍ରାଜିଲ ପ୍ରେସିଡେଣ୍ଟ ବୋଲସୋନାରୋ କହିଥିଲେ, ମାନେ ଆକ୍ଚୁଆଲି କ୍ଲୁ ଦେଇଥିଲେ, କରୋନା ଭାଇରସ ଗୋଟେ ଲ୍ୟାବରୁ ତିଆରି ହେଇଥାଇପାରେ ବା ଏଇଟା ଗୋଟେ ବାୟୋ ୱେପନ୍ ହେଇଥାଇପାରେ ଆଉ military knows all about it। ମାନେ ସେ ଚାଇନାକୁ ଇଙ୍ଗିତ କରି କହିଥିଲେ। ଆଉ ତାର ଜଷ୍ଟ କିଛି ଦିନ ପରେ ଆମେ ବି ଗୋଟେ ଭିଡ଼ିଓ ବନେଇଥିଲୁ। ଅଷ୍ଟ୍ରେଲିଆନ ମିଡିଆ ଗୋଟେ ପର୍ଦ୍ଦାଫାଶ କରିଥିଲା, 2015ରୁ ବନୁଥିଲା କରୋନା ଭାଇରସ, ଯେଉଁଥିରେ ସେ ଦର୍ଶାଇଥିଲେ କି ଯେ ଚାଇନିଜ ଆର୍ମି ଜେନେରାଲ ନିଜେ ଗୋଟେ ବୁକ୍ରେ ଡିସ୍କସ୍ କରିଥିଲେ କିପରି ଭାଇରସକୁ ଜେନେଟିକାଲି ମୋଡିଫାଏ କରିକି ଭାଇରସକୁ ଆହୁରି ଷ୍ଟ୍ରଙ୍ଗ ବନେଇ ହେବ, ଆହୁରି ଡେଞ୍ଜରିୟସ୍ ବନେଇ ହେବ। ଦେଖନ୍ତୁ, ଡାଉଟ୍ ତ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆପଣଙ୍କୁ ଯଦି ମନେ ଥିବ, 2020 ମସିହା ଡୋନାଲ୍ଡ ଟ୍ରମ୍ପ ସବୁବେଳେ କହୁଥିଲେ କରୋନା ଭାଇରସକୁ ଚାଇନିଜ ଭାଇରସ, ଆଉ ଚାଇନା କରୋନା ଭାଇରସକୁ ମିସମ୍ୟାନେଜ କରିଥିଲା, ଆଉ ଚାଇନାର ସବୁବେଳେ ଫଲ୍ଟ, ଯେଉଁଥିପାଇଁ ସାରା ୱାର୍ଲଡ ଭୁଗତୁଛି ଏବେ। ଚାଇନା ଠିକ୍ ଟାଇମରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ କଲା ନାହିଁ, ତା ଯୋଗୁଁ ଆରାମସେ କରୋନା ଭାଇରସ ସାରା ପୃଥିବୀକୁ ସ୍ପ୍ରେଡ୍ ହେଇଗଲା। ସାରା ୱାର୍ଲଡକୁ ଚାଇନା ଜଣେଇ ଦେଲାନି। ଆଉ ଇଭିନ୍ ପରେ ସେ ଗୋଟେ କଥା କହିଥିଲେ ଯେ ୟୁଏସ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଡୋନାଲ୍ଡ ଟ୍ରମ୍ପକୁ ପ୍ରୁଫ୍ ଦେଇଥିଲେ ଯେଉଁଟା କରୋନା ଭାଇରସ ଉହାନ ଲ୍ୟାବରୁ ହିଁ ବନିଥିବାର ସେ କହିଥିଲେ ଏ ବିଷୟରେ। କିନ୍ତୁ ଲୋକ ଏତେ ସେ କଥାକୁ ଧ୍ୟାନ ଦେଲେ ନାହିଁ। ଆଉ ଯଦି ମାର୍ଚ୍ଚ ମାସର କଥା ଆପଣଙ୍କର ମନେ ଥିବ, WHO ଗୋଟେ ଇନଭେଷ୍ଟିଗେସନ କରିଥିଲା ଯାଇକି ଉହାନ ସହରରେ ଲ୍ୟାବରେ ରହିକି। ଆଉ WHOର ଅଫିସିଆଲ୍ସ ନିଜେ ହିଁ କ୍ଲେମ୍ କରିଥିଲେ ଯେ ଉହାନର ଯେଉଁ ଲ୍ୟାବ୍ସ ଗୁଡ଼ାକ ଥିଲା, ଆଉ ସବୁ ଲ୍ୟାବ୍ସକୁ ତ ଯେଉଁ WHO ଅଫିସିଆଲ୍ସକୁ ଦେଖା ବି ହେଇନଥିଲା। ଆଉ ଆପଣଙ୍କର ଯଦି ମନେ ଥିବ, ଚାଇନା ଡିଲେ କରୁଥିଲା ଇନଭେଷ୍ଟିଗେସନରେ। ଅଲଦୋ ପରେ WHO କହିଲା ହୁଏତ ଏଇଟା କରୋନା ଭାଇରସ ଆନିମାଲଙ୍କ ପାଖରୁ ଆସିଥିବ, ଯେଉଁଟାକୁ କେହି ବି ମାନିନଥିଲେ, କୌଣସି ବି ସାଇଣ୍ଟିଷ୍ଟ ତାକୁ ମାନିନଥିଲେ। କିନ୍ତୁ ଫାଇନାଲି ବାଇଡେନ ଅର୍ଡର କଲେ ୟୁଏସ୍ ସ୍ପାଇସ୍କୁ କରୋନା ଭାଇରସର ଅରିଜିନ୍ ଉପରେ ଇନଭେଷ୍ଟିଗେସନ କରିବା ପାଇଁ। କିନ୍ତୁ Biden former US Secretary of State Mike ପମ୍ପିଓଙ୍କ ଦ୍ୱାରା ଯେଉଁ ଇନଭେଷ୍ଟିଗେସନ ହେଇଥିଲା ଯେ କରୋନା ଭାଇରସ ହୁଏତ ଲ୍ୟାବରୁ ଆସିଥାଇପାରେ କି ଏ ବିଷୟରେ, ତାକୁ ବାଇଡେନ ଷ୍ଟପ୍ କରିକି ନ୍ୟୁଲି ଇନଭେଷ୍ଟିଗେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଏଇଟା ଲୋକମାନଙ୍କ ପାଇଁ ବହୁତ ଭଲ କି ଯେ ଲୋକ ଜାଣନ୍ତୁ କି ଯେ ଯେଉଁ ଭାଇରସ ଦ୍ୱାରା ଆଜି ସେ ଏତେ ସଫର କରୁଛନ୍ତି, ତାର ଅରିଜିନ୍ କ'ଣ। ଆଉ ସବୁଠୁ ବେଷ୍ଟ ପାର୍ଟ, ଯଦି ଆମେ ଇନଭେଷ୍ଟିଗେସନରୁ ଜାଣିପାରିଲେ କି ଏଇଭଳିଆ ପାଣ୍ଡେମିକ୍ କେମିତି ଅରିଜିନେଟ୍ ହେଲା, କେମିତି ସବୁଆଡ଼ିକି ସ୍ପ୍ରେଡ୍ ହେଲା, ଆମେ ହୁଏତ ଫ୍ୟୁଚର ପାଣ୍ଡେମିକରୁ ପ୍ରିପେୟାର ହେଇକି ଥାଇପାରିବା, ରହିପାରିବା ଯେ ଆଗକୁ ଯେମିତି ପାଣ୍ଡେମିକ୍ ଆସିଲେ ବି ଆମେ ପ୍ରିପେୟାର ଥିବା ବା ଆଗକୁ ଇଭେନ୍ ପାଣ୍ଡେମିକ୍ ହେଇ ବି ନପାରେ, ଜଷ୍ଟ because ଆମେ ପ୍ରିଭିୟସ୍ ପାଣ୍ଡେମିକ୍ ଉପରେ କାଫି ସାରା ରିସର୍ଚ୍ଚ କରିସାରିଥିବା। But it should be transparent. ଏଇଥର ପୁରା କ୍ଲିୟରଲି ଜାଣିବା ଦରକାର ଲୋକମାନେ ଯେ ଅରିଜିନ୍ କିପରି ହେଲା, କିପରି ସ୍ପ୍ରେଡ୍ କଲା, ବ୍ୟାଟ୍ ପାଖରୁ ଆଇଲା କି କେଉଁଥିରୁ ଆଇଲା, ସୋ that ଲୋକ ପ୍ରିପେୟାର ହେଇକି ଥିବେ। କିନ୍ତୁ ଆପଣ ହୁଏତ ଗୋଟେ କ୍ୱେଶ୍ଚନ୍ ମନକୁ ଆସୁଥିବ କି ଏତେ ସାରା ଷ୍ଟେଟମେଣ୍ଟ ହେଇଗଲା, ଆଉ ଚାଇନାର କିଛି ତ ଷ୍ଟେଟମେଣ୍ଟ ଥିବ। କିନ୍ତୁ ଚାଇନା ସେମ୍ କଥା କହୁଛି ଯେ ୟୁଏସ୍ ବି ଓପନ୍ କରୁ ତାଙ୍କ ଲ୍ୟାବ୍ ବା ତାଙ୍କର ସବୁ ଗୁଡ଼ାକ ଫେସିଲିଟିଜ୍, ଯେ ହୁଏତ ୟୁଏସ୍ରୁ ବି ହେଇଥାଇପାରେ ଏଗୁଡ଼ାକ। ତ ଦେଖିବାକୁ ପଡ଼ିବ ଯେ ଆଗାମୀ 90 ଦିନରେ ବାଇଡେନ ଆଡମିନିଷ୍ଟ୍ରେସନ ଏକୁ କ'ଣ ଏ ଭିତରେ ରେଜଲ୍ଟ ଦେଉଛି। କିନ୍ତୁ କିଛି ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଚାଇନାରେ ଏ ଭାଇରସ ଅରିଜିନେଟ୍ ହେଇଥିଲା ବୋଲି ସାରା ୱାର୍ଲଡ ଜାଣିନିଏ, ହୁଏତ ପୁଣି ଚାଇନା ତାଇୱାନକୁ ଆଟାକ୍ କରିକି ତାଇୱାନକୁ କବ୍ଜା କରି ନେଇପାରେ। ଆପଣଙ୍କୁ ଯଦି ମନେ ଥିବ, 2020ରେ କିପରି ଚାଇନା ଲଦାଖରେ କିପରି ଇନଭେଡ୍ କରିଥିଲା, just to regain the support of Chinese people. Similarly ଏଥର ଚାଇନା ଏସବୁକୁ ଲୋକମାନଙ୍କଠୁ ଡାଇଭର୍ଟ କରିବା ପାଇଁ ଚାଇନା ପୁଣି ତାଇୱାନ ଉପରେ ଆଟାକ୍ କରିପାରେ। Let's C ଆଗକୁ କ'ଣ ହେଉଛି। Please subscribe our channel. Have a good day.